ଯାଜପୁର ରୋଡରୁ ଧାମରାକୁ ଓ ବିରଜା କ୍ଷେତ୍ରକୁ ରେଳ ସଂଯୋଗ କରିବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି, କିନ୍ତୁ ରେଳ ବିଭାଗ ଉକ୍ତ ଦାବି ପ୍ରତି କର୍ଣ୍ଣପାତ କରୁନାହିଁ। ତାହାର ପ୍ରତିବାଦ ଆଜି ଯାଜପୁର ରୋଡ ରେଳ ଷ୍ଟେସନରେ ସଂଗ୍ରାମ ସମିତି ପକ୍ଷରୁ ରେଳ ରୋକ କରାଯାଇଥିଲା। ମାଲଗାଡ଼ିକୁ ଅଟକାଇ ସଂଗ୍ରାମ ସମିତି ପକ୍ଷରୁ ପିକେଟିଂ କରିବା ସହିତ ରେଳମନ୍ତ୍ରୀଙ୍କ ବିରୋଧରେ ନାରାବାଜି ମଧ୍ୟ କରାଯାଇଥିଲା। ଏହି ଆନ୍ଦୋଳନରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ, ସଂଗ୍ରାମ ସମିତିର ଆବାହକ ସନ୍ତୋଷ ଦାସ, ପ୍ରଫୁଲ୍ଲ ନାୟକ, ସନ୍ତୋଷ ନନ୍ଦରାଜ, ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ସୁଧାନିଧି ମହାପାତ୍ର, ପଦ୍ମନାଭ ସ୍ୱାଇଁ, ଅକ୍ଷୟ ଜେନା ପ୍ରମୁଖ ବହୁ ନେତୃବୃନ୍ଦ ଯୋଗଦେଇ ରେଳ ବିଭାଗକୁ ସମାଲୋଚନା କରିଥିଲେ। ତୁରନ୍ତ ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ସାଙ୍ଗକୁ ଯାଜପୁର ରୋଡକୁ ରେଳ ଡିଭିଜନ ନିର୍ମାଣ କରିବା, ଯାଜପୁର ରୋଡ ଷ୍ଟେସନରେ ସମସ୍ତ ଦ୍ରୁତଗାମୀ ଟ୍ରେନ୍ ରହଣି ଓ ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଦାବି କରାଯାଇଥିଲା। ଏହି ଦାବି ପ୍ରତି ରେଳ ବିଭାଗ ପୂରଣ ନ କରାଗଲେ ଆନ୍ଦୋଳନ ତୀବ୍ରତର ହେବ, ଏଥିପ୍ରତି ରେଳ ବିଭାଗ ଦାୟୀ ରହିବେ ବୋଲି ବକ୍ତାମାନେ ଚରମବାଣୀ ଶୁଣାଇଥିଲେ। ସଂଗ୍ରାମ ସମିତି ପକ୍ଷରୁ ଏକ ବିରାଟ ପଟୁଆର ବାହାରି କେନ୍ଦ୍ର ଓ ରେଳମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇ ରେଳ ଷ୍ଟେସନକୁ ଆସି ବିକ୍ଷୋଭ ପ୍ରଦର୍ଶନ କରାଯାଇ ରେଳ ରୋକ କରାଯାଇଥିଲା।
ଆଜି ଯାଜପୁର ରୋଡ଼ ଧାମରା ଯେଉଁ ସଂଗ୍ରାମ ସମିତି ଗଢ଼ାଯାଇଛି, ସଂଗ୍ରାମ ସମିତି ଆଜି ବାଧ୍ୟ ହୋଇଛି ରେଲ ରୋକ ଧାରଣା କରିବା ପାଇଁ ଯାଜପୁର ରୋଡ଼ଠାରେ। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲା ଦାବି କରୁଛନ୍ତି ଯାଜପୁର ଜିଲ୍ଲାବାସୀ, ଭଦ୍ରକ ଜିଲ୍ଲାବାସୀ, ସାରା ଓଡ଼ିଶାବାସୀ ବି, Jajpur road Dhamra railway station via Jajpur town, Jajpur ଜିଲ୍ଲାର ହେଡ଼କ୍ୱାର୍ଟର ଏବଂ ଶିବକ୍ଷେତ୍ର ଆଖଣ୍ଡଳମଣି, ତାପରେ ଧାମରା ପର୍ଯ୍ୟନ୍ତ ରେଳ ଲାଇନ୍ ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ହେଲା ଜନତା ଦାବି କରୁଛନ୍ତି। ବିଭିନ୍ନ ପଲିଟିକାଲ ପାର୍ଟି ଧାରଣା କରୁଛନ୍ତି, ଦାବି କରୁଛନ୍ତି। ପାର୍ଲାମେଣ୍ଟରେ ବି ଆମର ସାଂସଦମାନେ ବି ଦାବି କରିଛନ୍ତି। ଏବଂ ଏ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ବହୁ ଜାଗାରେ ସଭା ସମିତି କରି ମଧ୍ୟ ସରକାରଙ୍କୁ ଚେତାବନୀ ଦିଆଯାଉଛି। ଅଳ୍ପ ଦିନ ତଳେ ମଧ୍ୟ ଭୁବନେଶ୍ୱରରେ ଇଷ୍ଟ ରେଲୱେ ଅଫିସ୍ ସାମ୍ନାରେ ମଧ୍ୟ ଆମେ ଧାରଣା ଦେଇଥିଲୁ। ଦୁର୍ଭାଗ୍ୟ କଥା, ଯେଉଁ ବଜେଟ୍ ଉପସ୍ଥାପନ ହେଲା, ସେଥିରେ ଏ ରେଲୱେ ଲାଇନ୍ ପାଇଁ କୌଣସି ଅର୍ଥ ବ୍ୟବସ୍ଥା ନାହିଁ ଏବଂ ସେଇଥିପାଇଁ ଆଜି ବାଧ୍ୟ ହୋଇଛି ସଂଗ୍ରାମ ସମିତି ରେଲ ରୋକ ଧାରଣା ଦେବା ପାଇଁ। ଏବଂ ଆହୁରି ମଧ୍ୟ ଆଗାମୀ ଦିନରେ ବହୁତ ପଦକ୍ଷେପ ନିଆଯିବ, ଆନ୍ଦୋଳନ ଭିତରକୁ ଯିବାକୁ ପଡ଼ିବ ଏ ଦାବି ହାସଲ ନହେଲା ପର୍ଯ୍ୟନ୍ତ। ତା ସାଙ୍ଗରେ ଯେତେବେଳେ ଏଇଠି ଆମେ ରେଲ ରୋକ ଆନ୍ଦୋଳନ କରୁଛୁ, ବଡ଼ ଦାବି ରହିଛି ଆମ ଯାଜପୁର ରୋଡ଼କୁ ଗୋଟେ ଡିଭିଜନ, ସ୍ୱତନ୍ତ୍ର ଡିଭିଜନ କରିବା ପାଇଁ। ଏକ ସମୟରେ ସରକାର ତ ଗ୍ରହଣ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ ରାଉରକେଲା ଏବଂ ଯାଜପୁର ରୋଡ଼କୁ, ତା ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଇ ନାହିଁ। କହିଛି, ଆଜି ବି କହୁଛି, କେନ୍ଦ୍ର ସରକାର କେଉଁଠି ରେଳ ଲାଇନ୍ ହେବ ଏସବୁ ଡିସିସନ୍ ପଲିଟିକାଲ ଡିସିସନ୍ ନେଉଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ, ରାଜନୈତିକ ଅଭିସନ୍ଧିରେ ନିଷ୍ପତ୍ତି ନେଉଛନ୍ତି, ବାସ୍ତବତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉନାହାନ୍ତି। ଏ ଦୁଇଟି ଜିଲ୍ଲାର ବଡ଼ ଦାବି, ଯାଜପୁର ଜିଲ୍ଲାର, ଭଦ୍ରକ ଜିଲ୍ଲାର ଦାବି, ନିଛକ ଦାବି, ନ୍ୟାଯ୍ୟ ଦାବି, ଦୀର୍ଘ ଦିନର ଦାବି। ଆମେ ଆଶା କରିବୁ, ଦାବି କରିବୁ, କେନ୍ଦ୍ର ସରକାର ଯିଏ ମନ୍ତ୍ରୀ ହେଇଛନ୍ତି, ଯିଏ ଯାଇଛନ୍ତି, ସାଂସଦ ହେଇଛନ୍ତି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ଏ ନ୍ୟାଯ୍ୟ ଦାବି ଗ୍ରହଣ କରି ନିଅନ୍ତୁ। ନହେଲେ ଆଗାମୀ ଦିନରେ ସବୁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଆନ୍ଦୋଳନକୁ ଜୋରଦାର କରିବେ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ଦାବିକୁ ମାନି ନ ନେଇଛନ୍ତି, ବଜେଟ୍ ବ୍ୟବସ୍ଥା ନ କରିଛନ୍ତି। ଏବେ ଧନ୍ୟବାଦ ଦେବା ରାଜ୍ୟ ସରକାର ଏବେ ଯେଉଁ ସ୍ମାରକପତ୍ର ଦେଇଛନ୍ତି କେନ୍ଦ୍ର ସରକାର ପାଖରେ ନୂଆ ରେଳ ଲାଇନ୍ ପାଇଁ, ସେଥିରେ ସ୍ଥାନିତ କରିଛନ୍ତି ଆମ ଯାଜପୁର ଧାମରା ରେଲୱେ ଷ୍ଟେସନକୁ। ଅନ୍ୟମାନେ ନିରବଦ୍ରଷ୍ଟା ରହିଛନ୍ତି। ତେଣୁ ଆନ୍ଦୋଳନ ଚାଲିଲା, ଆହୁରି ଆଗାମୀ ଦିନରେ ଜୋରଦାର ହେବ, ସବୁ ଦଳ ମିଶିକି ଏ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ। ଧନ୍ୟବାଦ।
ମାୟାଧର ନାୟକ।
ଆଜି ରେଳ ରୋକ ଉପରେ କ'ଣ କହିବେ ଆପଣ?
ଆଜି ରେଳ ରୋକ ଅଭୂତପୂର୍ବ। ଯାଜପୁର ଧାମରା ରେଳ ଲାଇନ୍କି ଏ ରେଳମନ୍ତ୍ରୀ ମୋଦି ସରକାର ବଜେଟରେ ବ୍ୟୟ ଅଟକଳ କରିନାହିଁ, ଲଜ୍ଜା। ତାର କାରଣ ହେଉଛି ଇଏ ମୋଦି ସରକାର ରେଳମନ୍ତ୍ରୀ ଇଏ ବର୍ତ୍ତମାନ ପୁଞ୍ଜିପତିମାନଙ୍କର, ଏକ ତ ଆଦାନୀର ଥିଲେ, ଆଦାନୀ ବର୍ତ୍ତମାନ ପୃଥିବୀର 2 ନମ୍ବର ଧନୀରୁ ଦଣ୍ଡର ଭିକାରୀ ହେବାକୁ ଯାଉଛି। ଏ ଅଶ୍ୱିନୀ ବୈଷ୍ଣବକୁ ସେମାନେ ରଖି ଇଏ ରେଳ ଲାଇନ୍ କି କରୁନାହାନ୍ତି। ତାର କାରଣ ହେଉଛି ଏଇଠି ରେଳ ଲାଇନ୍ ହେଲେ ଯେ ଓଡ଼ିଶାର ଯାଜପୁର ଭଦ୍ରକ ଜିଲ୍ଲାର ସବୁଆଡ଼େ ସୁବିଧା ହେବ, ବେଶୀ ରେଭିନ୍ୟୁ ମିଳିବ। ଆଉ ଏଇଠି ବିରଜାଇ ମନ୍ଦିର ଏବଂ ଧାମରା ପର୍ଯ୍ୟନ୍ତ ଯେତେ ମନ୍ଦିରକୁ ଆମେ ଯାଇପାରିବା, ପର୍ଯ୍ୟଟନ କ୍ଷେତ୍ରକୁ ବହୁତ ଉପକାର ହେବ, ବହୁତ ଲୋକ ଚାକିରି ପାଇବେ। କିନ୍ତୁ ତାଙ୍କର ଏଥିରେ ଧ୍ୟାନ ନାହିଁ। ଯେଉଁଠି ପୁଞ୍ଜିପତିମାନଙ୍କ ରେଳ ଗାଡ଼ିରେ କ୍ରୋମାଇଟ୍, ଆଇରନ୍ ଓର୍, କୋଇଲା ଯିବ, ସେଇଥିରେ ମାତିଛନ୍ତି। ଆମ ରାଜକୋଷରୁ ସେମାନେ ଟଙ୍କା ଖର୍ଚ୍ଚ କରିକିରି ସେଇ କାମ କରୁଛନ୍ତି। ତାଙ୍କର ଅଧିକାର ନାହିଁ, ତାଙ୍କ ବୋପା ଧନ ନୁହେଁ। ଏ ବ୍ୟବହାର ଯେଉଁ କରୁଛନ୍ତି, ସୋଦ ମୂର୍ଖାମି କରିଛନ୍ତି। ଯଦି ଯାଜପୁରରୁ ଧାମରା ରେଲୱେ ଲାଇନ୍ ଏଇ ଭିତରେ ବଜେଟରେ ବ୍ୟୟ ବରାଦ କରନ୍ତି, ତାହେଲେ ଆଜି ତ କେବଳ ପ୍ରତୀକ ଭାବରେ ରେଳ ରୋକା ହେଲା, ସବୁଦିନ ପାଇଁ ଏଠି କି ପାସେଞ୍ଜର କି ଗୁଡ୍ ଟ୍ରେନ୍ ସମସ୍ତଙ୍କୁ ଆମେ ଅଟକାଇ ଦେବୁ।
ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ସଂଗ୍ରାମ ସମିତି ତରଫରୁ ଯେଉଁ ଆହ୍ୱାନ ଦିଆଯାଇଥିଲା ରେଳରୋକ ଆନ୍ଦୋଳନ, ତା ଆଜି ସଫଳ ହେଇଛି। ଏ ଦାବି ଦୀର୍ଘ 20 ବର୍ଷର ଦାବି। ମୁଁ ମଧ୍ୟ 1998 ମସିହାରୁ 2014 ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ବର୍ଷ ପାର୍ଲାମେଣ୍ଟରେ ଦାବିକୁ ଉଠାଇଥିଲି। 2012ରେ ରେଲୱେ ଏଥିପାଇଁ ସର୍ଭେ କରିବା ପାଇଁ ମଞ୍ଜୁର କରିଥିଲେ ଟଙ୍କା, ଯେଉଁ ସର୍ଭେ ରିପୋର୍ଟ 13-14ରେ ଦିଆଗଲା। ତେଣୁ ସରକାର ଏପର୍ଯ୍ୟନ୍ତ ସେଥିରେ ମଞ୍ଜୁରୀ ଦେଇନାହାନ୍ତି, ଟଙ୍କା ଅନୁଦାନ ଦେଇନଥିବାରୁ ତା'ର ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ଏବଂ ଯାଜପୁର ରୋଡ଼କୁ ରେଲୱେ ଡିଭିଜନ କରିବା ପାଇଁ ମଧ୍ୟ ବହୁ ଆଗରୁ ପ୍ରସ୍ତାବ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯାଜପୁର ରୋଡ଼ରେ ସେକେଣ୍ଡ ଫ୍ଲାଏଓଭର ବ୍ରିଜ୍, ଯେଉଁଥିପାଇଁ କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାଙ୍କ ଅଂଶଦାନ ଦେଉନଥିବାରୁ ହୋଇପାରୁନି। ଏବଂ ଯାଜପୁର ରୋଡ଼କୁ କେନ୍ଦୁଝର, ଯାଜପୁର ରୋଡ଼ରୁ ଏବେ ଯେଉଁ ଅନୁଗୁଳ ଲାଇନ୍ ହେଲା, ସେଥିରେ ମଧ୍ୟ ଯାତ୍ରୀ ଟ୍ରେନ୍ ଚାଲିବା ଆବଶ୍ୟକ, ଯାହାଫଳରେ କି ଲୋକ କେନ୍ଦୁଝରକୁ ଟ୍ରେନ୍ରେ ଯାଇପାରିବେ ଏବଂ ଢେଙ୍କାନାଳ ଅନୁଗୁଳକୁ ମଧ୍ୟ ଯାଇପାରିବେ। ତେଣୁ ଇଏ ଆଜି ଯେଉଁ ସିମ୍ବଲିକ୍ ଆନ୍ଦୋଳନ ହେଇଛି, ଯଦି ଆସନ୍ତା ମେ ମଞ୍ଜୁରୀ ବିଲ୍ ପାସ୍ ହେବା ପୂର୍ବରୁ ସରକାର ଏଥିପାଇଁ ଅନୁଦାନ ନ ଦିଅନ୍ତି, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।